ଯେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଯେଉଁ ମର ଶରୀରକୁ ବର୍ତ୍ତମାନ ଆପୋଲୋ ହସ୍ପିଟାଲରୁ ବାହାର କରି ନିଆଯାଉଛି ଏବଂ ନେବା ପରେ ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ନିଆଯିବ। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରିବା ପରେ ରାତିରେ ତାଙ୍କର ସରକାରୀ ଯେଉଁ କ୍ୱାର୍ଟର ରହିଛି, ବାସଭବନ ରହିଛି, ସେଠାକୁ ଯିବେ ଏବଂ ଯେଉଁ କୁହାଯାଉଛି କାଲି ସକାଳେ ବିଧାନସଭା ଯିବେ ଏବଂ ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ଦିଆଯିବ ଦିଆଯାଉଛି। ଏବଂ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମର ଶରୀର ପୋଷ୍ଟମର୍ଟମ ପରେ ଶବ ବ୍ୟବଚ୍ଛେଦ ପରେ କୁଆଡ଼େ ଯିବ ତାହା ସ୍ପଷ୍ଟ ହୋଇପାରିନାହିଁ ଯେ କୁଆଡ଼େ ଯିବ। ତାଙ୍କ ଝାରସୁଗୁଡ଼ା ଯେଉଁ ଘର ରହିଛି, ପୈତୃକ ବାସଭବନ ରହିଛି, ସେଠାକୁ ଯିବ ନା ତା କୁଆଡ଼େ ଯିବ, ସେସବୁ ଉପରେ ସଠିକ୍ ଭାବରେ ବର୍ତ୍ତମାନ ସୂଚନା ମିଳିନାହିଁ। କିନ୍ତୁ ଯେହେତୁ ତାଙ୍କ ଦେହରେ ଗୁଳି ବାଜିଥିଲା, ଗୁଳି ବାଜିବା ପରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, ଯାହା ବର୍ତ୍ତମାନ ଆପଣ ସ୍ଥିତି ଦେଖାଉଛନ୍ତି ଯେ ସିଧାସଳଖ ଆପୋଲୋ ହସ୍ପିଟାଲ ବାହାରିଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ନେବା ପରେ ସେ ତାଙ୍କ ପୋଷ୍ଟମର୍ଟମ କରାଯିବ ଏବଂ ପରେ ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ରହିଛି ସେଟାକୁ ନିଆଯିବ ଏବଂ କାଲି ସକାଳୁ ବିଧାନସଭା ନିଆହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଗାର୍ଡ଼ ଅଫ୍ ଅନର୍ ଦେବା ପରେ ପାର୍ଥିବ ଶରୀର ତାଙ୍କ ଘର ଯେଉଁ ରହୁଛି, ପୈତୃକ ଘର ବାସସ୍ଥାନ ରହିଛି ଝାରସୁଗୁଡ଼ାକୁ ଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଅନ୍ୟପଟେ ଶବ ଦାହ କେଉଁଠି ହେବ ଏ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଅପେକ୍ଷା ଯେ କାଲି କୁଆଡ଼େ ଶବ ବ୍ୟବଚ୍ଛେଦ ପାଇଁ ଯିବ ଏବଂ କ'ଣ କ'ଣ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।